ଲାଗୁ କଲେ 1947 ମସିହା ପର୍ଯ୍ୟନ୍ତ ଯେ ସମଗ୍ର ବଙ୍ଗ ପ୍ରଦେଶକୁ ପାକିସ୍ତାନରେ ମିଶେଇ। ତେଣୁ 1944 ମସିହାରେ ଯେଉଁ ଦ୍ୱିତୀୟବାର ଇଲେକ୍ସନ ହେଲା, ସେ ନିର୍ବାଚନରେ ଯେଉଁ ଆସିଲେ, ସେମାନେ ମଧ୍ୟ ସେଇ ଆସିଲେ ଏବଂ ସୋହରାବୁଦ୍ଦିନ ହେଲେ ତାର ମୁଖ୍ୟମନ୍ତ୍ରୀ। ଆମେ ସ୍ୱାଧୀନ କରିବୁ ଭାରତ, ସ୍ୱାଧୀନ ବଙ୍ଗ ପ୍ରଦେଶ, ସାର୍ବଭୌମ ବଙ୍ଗ ପ୍ରଦେଶ। କିଛି ସ୍ଲୋଗାନ ଦେଉଛନ୍ତି, ୱାନ୍ ନ୍ୟାସନ୍ ୱାନ୍ କନଷ୍ଟିଟ୍ୟୁସନ, ଗୋଟିଏ ଦେଶ, ଗୋଟିଏ ରାଷ୍ଟ୍ର, ଗୋଟିଏ ସମ୍ବିଧାନ। ଏଇ ଯୋଉ ଯାହାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାଙ୍କରି ମନ୍ତ୍ରିମଣ୍ଡଳରେ ଯୋଉଟା ବିଶଦ ଭାବେ କହିଛନ୍ତି ଆମର ନିର୍ଦ୍ଦେଶକ ମହୋଦୟ, ସେ କେମିତି ମନ୍ତ୍ରିମଣ୍ଡଳରେ ହେଇଥିଲା। ଏକ देश में दो प्रधान, दो विधान, दो निशान नहीं चलेंगे, नहीं चलेंगे। ଗୋଟାଏ ଦେଶରେ ଦିଟା ପ୍ରଧାନ ହେବେ ନାହିଁ। ହିନ୍ଦୁ ବେଙ୍ଗଲୀ ହୋମଲ୍ୟାଣ୍ଡ, ହିନ୍ଦୁ ବେଙ୍ଗଲୀ ହୋମଲ୍ୟାଣ୍ଡ ସେ ଦାବି କରିଥିଲେ। ଏଇ ହିନ୍ଦୁ ବେଙ୍ଗଲୀ ହୋମଲ୍ୟାଣ୍ଡ ଯୋଉ ଆପଣ ଜାଣିଛନ୍ତି, ସେ ତାକୁ ସେଠି ଚକ୍ରାନ୍ତ କରି ମାରି ଦିଆଗଲା। ତେଣୁ ସେଇଥିପାଇଁ ଆମେ ତାଙ୍କର ତିରୋଧାନ ଦିବସକୁ ପାଳନ କରୁଛୁ ବଳିଦାନ ଦିବସ ରୂପେ। କାରଣ ଦେଶ ପାଇଁ, ସମ୍ବିଧାନ ପାଇଁ, ଭାରତର ଏକତା ପାଇଁ ସେ ପ୍ରାଣବଳି ଦେଇଛନ୍ତି। ଠିକ୍ ସେଇଭଳି ଆଉ ଗୋଟିଏ କଥା ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସେ ହେଉଛି 1937 ମସିହା କଥା। ଆପଣ ସମସ୍ତେ ଜାଣିଛନ୍ତି, 1935 ମସିହାରେ India Government Act of 1935 pass ହେଲା। India Government Act of 1935 pass ହେଲା 1935 ମସିହାରେ। 1937 ମସିହାରେ ନିର୍ବାଚନ ହେଲା। ସେ ଯେଉଁ ନିର୍ବାଚନ ହେଲା, ସେତେବେଳେ ବଙ୍ଗ ପ୍ରଦେଶରେ, ତା ନାଁ ଥିଲା ବଙ୍ଗ ପ୍ରଦେଶ, ବଙ୍ଗ ପ୍ରଦେଶରେ ପ୍ରଜା କୃଷକ ପାର୍ଟି କ୍ଷମତାକୁ ଆସିଲା। ପ୍ରଜା କୃଷକ ପାର୍ଟି ହେଉଛି ଗୋଟିଏ ମୁସଲିମ ପାର୍ଟି। ଯେମିତି ଇସଲାମ ଲିଗ, ଇସଲାମ କ'ଣ ଆମର ଇସଲାମ ଲିଗ ଥିଲା ବା ମୁସଲିମ ଲିଗ ଥିଲା, ସେଇଭଳିଆ ବଙ୍ଗ ପ୍ରଦେଶକୁ ମିଶେଇ ଦେବେ ପାକିସ୍ତାନ ସହିତ। ଏହାର ପ୍ରତିବାଦ କରିଥିଲେ ପଶ୍ଚିମବଙ୍ଗର ମାତ୍ର ଜଣେ ଲୋକ, ସେ ହେଉଛନ୍ତି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ। ସେ ଭଲ କରି ଜାଣିଥିଲେ, ଆମେ ଯଦି ବଙ୍ଗପ୍ରଦେଶକୁ ସାର୍ବଭୌମ ରାଷ୍ଟ୍ର କରୁ, ତାହେଲେ ଆମେ ମଧ୍ୟ, ଯେହେତୁ ବେଶୀ ସଂଖ୍ୟକ ରହିଛନ୍ତି ଏଠି ମୁସଲିମ, ମୁସଲିମଙ୍କ ଦ୍ୱାରା ପ୍ରପୀଡ଼ିତ ହେବୁ। ଯଦି ଆମେ ପାକିସ୍ତାନ ସହିତ ମିଶିଯାଉ,